ଭାଙ୍ଗି ଯାଉଛି ସଂସାର, ପୋଡ଼ି ଯାଉଛି ମନ। ଜଣେ ସଜାଡ଼ିବା ପାଇଁ ସହଯୋଗ କରିବାକୁ ଆଗେଇ ଆସିଲା ବେଳେ ଅନ୍ୟ ଜଣେ ଏଡ଼ାଇ ଯାଉଛି। ଗୋଟେ ପଟେ ଭାଙ୍ଗି ଯାଉଥିବା ସଂସାରକୁ ଯୋଡ଼ି ସାଂସାରିକ ସ୍ଥିତି ସ୍ୱାଭାବିକ କରିବାକୁ ଗୋଟେ ପରିବାର ସହଯୋଗର ହାତ ବଢ଼ାଇଥିବା ବେଳେ ଆଉ ଗୋଟେ ପରିବାର ମାନବିକତାର ମହାନତା ଭୁଲିଯାଇ ବୁଝାମଣାରୁ ନିଜକୁ ଦୂରେଇ ରଖି ଭାଙ୍ଗି ଯାଉଥିବା ସଂସାରକୁ ଯୋଡ଼ିବାରେ ଅସହଯୋଗ କରି ଚର୍ଚ୍ଚାରେ।
ମୋ ନାଁ ହେଉଛି ପିଙ୍କି, ପିଙ୍କି ବେହେରା। ମୋର ହେଉଛି ଅନୁଗୁଳ। ମୁଁ ସେଇ ଖୋର୍ଦ୍ଧା ବାଘମାରି ଗାଁର ଏଇ ଅଶୋକ କୁମାର ଦାସକୁ 2016 ଫେବୃଆରୀ 17 ତାରିଖରେ ମ୍ୟାରେଜ୍ କରିଥିଲି ମନ୍ଦିରରେ। କିନ୍ତୁ ଏ ପିଲା 2022 ଜୁନ୍ ମାସ 13 ତାରିଖରୁ ହିଁ ତା ଘରେ ଆସିକି ଲୁଚିଥିଲା ଜୁଲାଇ 14 ତାରିଖ ପର୍ଯ୍ୟନ୍ତ। କିନ୍ତୁ ତା ଘର ଲୋକ ଏବେ କହୁଛନ୍ତି ପୁଅକୁ ତୁ ହିଁ କୁଆଡ଼େ ନେଇକି ତୁ ହିଁ କହିବୁ। ତେଣୁକରି ମୁଁ ନିଜେ ପୁରା ହାରାସମେଣ୍ଟ ହେଇଗଲିଣି। ମୁଁ ପୋଲିସ ଷ୍ଟେସନ ଗଲି, ସବୁ ପ୍ରକାର, ମୁଁ କୌଣସି ପାଖରେ ନ୍ୟାୟ ହିଁ ପାଉନି। ମୋତେ ମାନେ ଯେଉଁ କହନ୍ତିନି, ମୋର କୌଣସି ପ୍ରକାର ନା ଅର୍ଥ ବଳ ଅଛି ନା ଲୋକ ବଳ ଅଛି। ମୁଁ ଏକୁଟିଆ ହିଁ ରୁହେ। ମୋତେ ଭଡ଼ା ଘରେ ଛାଡ଼ିକି ସେ ଆସିଛି। ମୁଁ କୌଣସି ପ୍ରକାର ମାନେ ମୋ ଜୀବନଟା ମରଣ ସାଙ୍ଗରେ ଏଠି ସଂଘର୍ଷ କରୁଛି, ଯେଉଁଥିପାଇଁ ମୁଁ ତା ବାଟ ମୁହଁରେ ଆସିକି ବସିଛି। ଯଦି ବି ମୁଁ ଏଠି ମରିବି, ନହେଲେ ମୋତେ ଏଠି ନ୍ୟାୟ ଦିଅ, ନହେଲେ ମୁଁ ଏଠି ସୁଇସାଇଡ଼ ହିଁ କରିବି। ମୁଁ ଚାହୁଁଛି ସେ ପିଲା ଆସୁ। ଗୋଟେ ନାହିଁ, ଦୁଇଟା ନାହିଁ, 7 ବର୍ଷ କାଳ ମୋ ସାଙ୍ଗରେ ରହୁଛି। ସେ କିଛି ଗୋଟେ ଫାଇନାଲ ହିଁ କରୁ ଆଜ୍ଞା। ନ୍ୟାୟ ଆଉ କ'ଣ? ସେଭଳିଆ ପିଲାଠୁ କ'ଣ ନ୍ୟାୟ ଆଶା କରିବି? ଯେ ମା ଭାଇ କଥାରେ ମିଶିଛି, ତାଠି ଆଉ ଆଶା କ'ଣ? ମୁଁ ନ୍ୟାୟ ଆଶା ରଖିବି? ତେଣୁକରି ସେ ପିଲା ସାମ୍ନାକୁ ଆସୁ, କିଛି ଗୋଟେ ଫାଇନାଲ କରୁ, ତାପରେ ଯାଇକିନି ମୁଁ ଏଠୁ ଉଠିବି।
କ'ଣ?
ଭୁଲଟା ସେ ମୋତେ ଜଣାଉ। ମୁଁ କୌଣସି ଭୁଲ କରିନି 7 ବର୍ଷ ରହିବା ଭିତରେ, ବରଂ ତାହାରି କଥାରେ ଆଜ୍ଞା ଚାରି ଚାରିଟା ପିଲା ନଷ୍ଟ କରିଛି। ମୋ ପ୍ରେଗନେଣ୍ଟ ହେବି ମାନେ ତା ମାର ମୁଣ୍ଡ ବିପି ବଢ଼ିଯାଏ, ତୋ ପାଇଁ କ'ଣ ମୋ ମା ମରିଯିବ, ଏଇଭଳିଆ କହିକିନି ମୋ ପିଲା ନଷ୍ଟ କରିଛନ୍ତି। ତେଣୁକରି ମୁଁ ଖାଲି ତାକୁ ପଚାରିବାକୁ ଚାହୁଁଛି, ମୁଁ ତୋର ଭୁଲ କ'ଣ କରିଥିଲି? ତୁ ତ ମୋର ଚାରିଟା ପିଲା ନଷ୍ଟ କରୁଛୁ, 7 ବର୍ଷ ମୋତେ ରଖିଛୁ, ତାହେଲେ ତ ମୋ ଜୀବନଟା ତୁ ପୁରା ବର୍ବାଦ କରିଦେଇକିନି ଯାଇଛୁ। ଘର ଭିତରକୁ ନଉ, ଗ୍ରହଣ ହିଁ କରୁ, ନହେଲେ ନାହିଁ ମୁଁ ଏଇଠି ସୁଇସାଇଡ୍ କରିବି। ଆଉ ମୋ ସୁଇସାଇଡ୍ର କାରଣ ମୋ ଏଫଆଇଆର କପିରେ ଥିବା 5 ଜଣ ଲୋକ ହିଁ ରହିବେ। ଯଦି ମୋର ଏଠି କିଛି ବି ଏନି ପ୍ରୋବ୍ଲେମ୍ ହେଲା ରାତି ଦିନ 24 ଘଣ୍ଟା ଭିତରେ, ତାହେଲେ ଏଇମାନେ ହିଁ ଦାୟୀ ରହିବେ, ଯେଉଁମାନେ କବାଟ ବନ୍ଦ କରିକି ରହିଛନ୍ତି ମା ପୁଅ ଆଉ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି। ସେମାନଙ୍କ ନାଁ ଏଫଆଇଆର କପିରେ ଦେଇଛି, ସେଇ 5 ଜଣ ହିଁ ରହିବେ।
ଠିକ ଅଛି।
ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସ୍ୱାମୀ ସଂସାର ଫେରି ପାଇବା ପାଇଁ ଶ୍ୱଶୁର ଘର ସମ୍ମୁଖରେ ସ୍ତ୍ରୀର ଧାରଣା ଦେଇଛି। ନିଜର ହକ୍ ପାଇଁ ସ୍ୱାମୀର ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। କାନ୍ଦି କାନ୍ଦି ଶ୍ୱଶୁର ଘରେ ଟିକେ ସ୍ଥାନ ପାଇଁ ନେହୁରା ହେଲେ, କିନ୍ତୁ ସମାଧାନ ନ ହେବାରୁ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଘମାରି ଥାନା ବାଘମାରି ଗ୍ରାମରେ। ଅଭିଯୋଗ ଅନୁଯାୟୀ ବାଘମାରି ଥାନା ବାଘମାରି ଗ୍ରାମର ଅଶୋକ ଦାସ, ଅନୁଗୁଳର ପିଙ୍କି ବେହେରା ଭୁବନେଶ୍ୱରରେ ସାଙ୍ଗ ହୋଇ କାମ କରୁଥିବା ବେଳେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଏହାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅଶୋକ 17 ଫେବୃଆରୀ 2016ରେ ବୈଦିକ ରୀତିନୀତିରେ ନୟାଗଡ଼ର ତାରିଣୀ ମନ୍ଦିରରେ ପିଙ୍କିକୁ ବିବାହ କରିଥିଲେ। ସେଦିନଠାରୁ ଦୁହେଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘର ଭଡ଼ା ନେଇ ରହିଥିଲେ। ବିବାହର କିଛି ବର୍ଷ ପର୍ଯ୍ୟନ୍ତ ହସଖୁସିରେ ଚାଲିଥିଲା ଅଶୋକ ଓ ପିଙ୍କିଙ୍କ ସଂସାର। କିନ୍ତୁ ହଠାତ୍ ଚଳିତ ବର୍ଷ ଜୁନ୍ 13 ତାରିଖରେ ଅଶୋକ ପିଙ୍କିଠାରୁ କୁଆଡ଼େ ପଳାଇ ଯାଇଛନ୍ତି। ବହୁ ଖୋଜାଖୋଜି କରି ନିରାଶ ହେବା ପରେ ପିଙ୍କି ଖାରବେଳନଗର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ପିଙ୍କି ଅଭିଯୋଗ କରିଛନ୍ତି। ସେହିପରି ସବୁଆଡ଼ୁ ନିରାଶ ହୋଇ ଆଜି ଅପରାହ୍ନରେ ବାଘମାରି ସ୍ଥିତ ନିଜ ଶ୍ୱଶୁର ଘରକୁ ଆସି ଅଶୋକଙ୍କ ସ୍ତ୍ରୀର ଅଧିକାର ଦାବିରେ ଧାରଣାରେ ବସିଛନ୍ତି। ସେହିପରି ଏ ସମ୍ପର୍କରେ ବାଘମାରି ଥାନାରେ ଜଣାଇଥିଲେ ମଧ୍ୟ ପୋଲିସ କୌଣସି ସହାୟତା କରିନଥିବା କହିଛନ୍ତି ପୀଡ଼ିତା। ଏଥିସହ ନିଜ ଜୀବନ ପ୍ରତି ବିପଦ ଥିବା ଧାରଣାରେ ବସିଥିବା ପୀଡ଼ିତା ଜଣକ କହିଥିବା ଜଣାପଡ଼ିଛି। ଯେପର୍ଯ୍ୟନ୍ତ ନିଜ ହକ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ପିଙ୍କି। ଖୋର୍ଦ୍ଧାରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।